ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ମୋ ଜେଜେମା। ମୁଁ ଜନ୍ମ ହେବା ସମୟରେ ମୋ ଜେଜେମା ପରିଣତ ବୟସରେ ପାଦ ଦେଇ ସାରିଥିଲା। ଧବ ଫର ଫର କେଶରେ ତେଲ ମାରି ପାରିକି କୁଣ୍ଡାଇଥାଏ। ଗୋରା ତକ ତକ ଚେହେରା ସହ ନାଲି ଟୋପାର ସିନ୍ଦୁର ଧକ ଧକ ଜଳୁଥାଏ। ସତେ ଯେମିତି ଆମ ଘର ଠାକୁରାଣୀ। ଅଣ୍ଟା ନଇଁଯାଇଥାଏ, ହାତରୁ ଅଣ୍ଟାଇ ଦେଇ କାନକୁ ଗଣ୍ଠି ମାରି ଚାଲିଥାଏ ମୋ ପଛେ ପଛେ। ମୋତେ ନେଇ ଟ୍ୟୁସନ୍ ଛାଡ଼ି ଦେଇ ଆସିବ। ଆଉ ଟ୍ୟୁସନ୍ ସରିବା ପରେ ସେମିତିକି ଜଗି ବସିଥାଉ ମୋତେ ପୁଣି ଘରକୁ ନେଇ ଆସିବ ବୋଲି। ଖାଲି ସେତିକି ନୁହେଁ, ମୋ ବୋଉ କୁହନ୍ତି ଯେ ମୁଁ ଛୋଟ ଥିବା ସମୟରେ ମୋ ଜେଜେମା ତା ହାତରେ ଖୁଆଇ ଦିଏ। ଧୂଳିମଳି ହେଇଥିଲେ ତା କାନିରେ ଧୂଳି ଝାଡ଼ିଦିଏ। ଏମିତି ବର୍ଷା, ବିଜୁଳି, ଘଡ଼ଘଡ଼ି ହେଲେ ମୋ ବୋଉକୁ ଡାକ ପକାଉଥାଏ ମୁଁ ଘରକୁ ଫେରିଲାନି କି ନାହିଁ। ଯେଉଁଠୁ ଯାହା ପାଏ ତା କାନିରେ ଗଣ୍ଠି କରି ନେଇ ଆସିଥାଏ ମୋ ପାଇଁ। ଆଉ ତାର ଏଇ ନଇଁଯିବା ଅଣ୍ଟାରେ ନାଉ କରି କେତେ ବୁଲାଇଛି ମୋତେ। ଆଉ ଯଦି ପାଠ ନ ପଢ଼ିଲା ବେଳେ ମୋ ବାପା ମୋତେ ବାଡ଼ାନ୍ତି ମୋତେ, ତାହେଲେ ସେ କୁଆଡ଼େ ଦିନେ ଦୁଇ ଦିନ ରାଗିକି ଖାଏନି। ଆଉ ମୁଁ ଶୁଣିଥିଲି ଆମ ଗାଁ ଲୋକଙ୍କଠୁ ଯେ ସେ କୁଆଡ଼େ ଉଡ଼ିଗଲା ଚଢ଼େଇର ପେଟ ଭରା ବୁଝିପାରେ। ଆମ ଘରେ କାମ କରୁଥିବା ମୂଲିଆମାନଙ୍କୁ ବାଡ଼ିରୁ ଲୁଚେଇ ଲୁଚେଇ ବାଇଗଣ, କୋବି ଛୁଇଁ ଦିଏ, ଯେମିତି ଏକଥା ଜେଜେବାପା ଜାଣି ନ ପାରିବେ, ନହେଲେ ତାକୁ ପ୍ରବଳ ଗାଳି ପଡ଼ିବ। ଆଉ ମୋ ବାପା ଏବଂ ଅପା ପାଇଁ ସବୁ ଜିନିଷ ସାଇତିକି ରଖିଥାଏ ନିଜେ ନ ଖାଇକି। ମୁଁ ମୋ ଜେଜେମା ସହ ବସି ଭାତ ଖାଏ, ରାତିରେ ତା ପାଖରେ ଶୁଏ ଆଉ ସେ ମୋତେ କାହାଣୀ କୁହେ। ଘର କାମ ମୋ ବୋଉକୁ ସାହାଯ୍ୟ ମଧ୍ୟ କରେ। ତାକୁ ବେଶୀ କାଟିଲେ ତା ଗୋଡ଼ରେ ମୁଁ ବି ଛିଡ଼ା ହୋଇଯାଏ। ଧୀରେ ଧୀରେ ବୟସ ବିତିବା ସହ ତା'ଠାରୁ ମୋ ଦୂରତା କମି କମି ଯାଉଥାଏ। ସ୍କୁଲ ଟ୍ୟୁସନର ଅଟ ବ୍ୟବସ୍ଥା ଭିତରେ ମୁଁ ତା'ଠାରୁ ଦୂରେଇ ଚାଲିଥାଏ। ହଠାତ୍ ମୋ ଜେଜେବାପାଙ୍କ ଅସୁସ୍ଥ ଏବଂ ମରଣ ତାଙ୍କୁ ଦୁର୍ବଳ କରିଦେଇଥିଲା। ବୁଢ଼ୀ ଠାକୁରାଣୀ ସବୁଦିନ ପାଇଁ ତା ନାଲି ଟୋପା ପୋଛି ଦେଇଥିଲା। ଏ ଘଟଣା ପରେ ମଧ୍ୟ ନିଜକୁ କେବେ ଦୁର୍ବଳ ମନେ ପରିଣତ ହେଇନି। ତା ନିତିଦିନ ଜୀବନକୁ ଆମ ସହ ହସ ଖୁସିରେ କାଟିଦିଏ। ମୋତେ ଦେଖି ସେ ପୁରା ଦୁନିଆକୁ ପାଇଯାଉଥାଏ। ମୋ ସହ ତାର ବହୁତ ଇଚ୍ଛା ହୁଏ ବସିବା, କଥା ହେବା ପାଇଁ, କିନ୍ତୁ ମୋ ପାଖରେ ସମୟ ନଥାଏ। ସମୟ ଥିଲେ ବି ଗୋଟେ ପ୍ରକାର ଦୃଷ୍ଟିରେ ଅଗୋଚର କରିବା ପାଇଁ ଯାତ୍ରା ଦିଏ। ଇଣ୍ଟରନେଟର ଯୁଗ। କିଏ ଆଉ ସେ ବୁଢ଼ାବୁଢ଼ୀ ସହ ଖେଳୁଛି? କିଏ ଆଉ ତାଙ୍କୁ ପଚାରୁଛି? କିଏ ଆଉ ସେ କାହାଣୀ ଶୁଣୁଛି? ଥରେ ମୋ ବାପାଙ୍କର ବହୁତ ପସନ୍ଦ ଡଟ୍ ପେନ୍ଟି ମୋ ହାତରୁ ହଜିଯାଇଥିଲା। ବାପାଙ୍କ ମନା କରିବା ସତ୍ତ୍ୱେ ମୁଁ ତାକୁ ସ୍କୁଲକୁ ନେଇଯାଇଥିଲି। ମୁଁ ବାହାରେ ବସି କାନ୍ଦୁଥାଏ ବାପାଙ୍କ ମାଡ଼ ଭୟରେ। ମୋ ଜେଜେମା ଆସି ସବୁ କଥା ପଚାରିଲା ପରେ ତା କାନିରେ ଲୁଚି ପୋଛି ଦେଇ ନିଜ ଶାଢ଼ୀ ଗଣ୍ଠିରୁ 10 ଟଙ୍କା କାଢ଼ି ଦେଇଥିଲା ନୂଆ ଡଟ୍ ପେନ୍ ଆଣିବା ପାଇଁ। ଆଉ ସେଦିନ ମୁଁ ମୋ ବାପାଙ୍କ ମାଡ଼ରୁ ମୁକ୍ତି ପାଇଥିଲି। ତାପରେ ବି ମୁଁ ଭୁଲି ଯାଇଥିଲି ତାକୁ। କାହିଁକି କେଜାଣି ପୁଣି ସେ ସ୍ୱାର୍ଥପରର ଭାବନା। ଆଉ ମଧ୍ୟ ଥରେ ମଧ୍ୟ ଭିଜି ପ୍ରବଳ ଜ୍ୱରରେ ବେହୋସ ଥିଲି ମୁଁ। ମୋ ପାଖରେ ବସି ସେବା କରୁଥାଏ 2 ଦିନ ଯାଏଁ ଅଖିଆ ଅପିଆ ମୋ ବୁଢ଼ୀ ଠାକୁରାଣୀ। ଆଉ ମୋ ବୋଉ ଖାଇବାକୁ ଡାକିବାରୁ କୁହେ, ମୋ ଛୁଆଟା 2 ଦିନ ହେଲା ଅଖିଆ ପିଆ ବିଛଣାରେ ପଡ଼ିଛି, ମୋ ପେଟକୁ ଦାନା ଯିବ କେମିତି? ତାପରେ ବି ମୁଁ ଭୁଲି ଯାଇଥିଲି ତାକୁ। କାହିଁକି କେଜାଣି ପୁଣି ସେଇ ସ୍ୱାର୍ଥପର ଭାବନା। ଅନ୍ୟ ଏକ ଦିନ ମୁଁ ସ୍କୁଲ ସ୍କୁଟି ନେଇ ଗଲାବେଳେ ମୋ ଦୁର୍ଘଟଣା ଘଟି ମୁଣ୍ଡ ଫାଟି ବହୁତ ରକ୍ତ ବାହାରି ଯାଇଥିଲା। ରକ୍ତର ଦରକାର ଥାଏ, ଆଉ ସେତେବେଳେ ମୋ ଜେଜେମା ତା ଦେହରୁ ରକ୍ତ କାଢ଼ି ନେଇଥିଲା। ବାପା ତାକୁ ମନା କରିବା ସତ୍ତ୍ୱେ ସେ କିନ୍ତୁ ତା କାହା କଥା ଶୁଣୁନଥିଲା। ବୁଢ଼ୀ ଠାକୁରାଣୀ ଭଲା ତ ଛୁଆର କଷ୍ଟ ସହିଥାନ୍ତା କେମିତି ଭଲ। ତାପରେ ବି ମୁଁ ଭୁଲି ଯାଇଥିଲି ତାକୁ। କାହିଁକି କେଜାଣି ପୁଣି ସେଇ ସ୍ୱାର୍ଥପର ଭାବନା। ମୋ ଦୁର୍ଘଟଣା ପରେ ତା ରକ୍ତ ଦାନ କଲା ପରେ ମୁଁ ଦୁର୍ବଳ ହେଇ ଲାଗିଲା। ତା ମେଡ଼ିସିନ ତାକୁ ରିଆକ୍ସନ୍ ହେବାରୁ ଲାଗିଲା। ତା ହାତ ପାଟି ଅଚଳ ହେଇଗଲା। ତା ଅଣ୍ଟା ପୁରା ପଡ଼ିଗଲା। ସେ କେବଳ ବେଡ଼ରେ ପଡ଼ି ରହୁଥାଏ। ସେ ବିବେକାନନ୍ଦ ହସ୍ପିଟାଲରୁ ଆସି 15 ଦିନ ପରେ ବୁଢ଼ୀ ଠାକୁରାଣୀ ମନ୍ଦିର ତ୍ୟାଗ କରିଦେଇଥିଲା। ଆଜି ସେ ଚାଲିଯିବା ପରେ ତା ଅନୁପସ୍ଥିତି ବହୁତ ମୁହୂର୍ତ୍ତରେ ମୋତେ ଅଣନିଶ୍ୱାସୀ କରିପକାଏ। ମୋ ମାଟ୍ରିକ ଆଉ ଯୁକ୍ତ 2 ପରୀକ୍ଷା ଫଳ ପ୍ରଥମ ସ୍ଥାନରେ ଥିବା ଖୁସିକୁ ମୁଁ ତାକୁ ଦେଇପାରିଲିନି। ଯେଉଁଟା ମୋ ପୁରା ହେଇନଥିଲା ବଡ଼ କାର୍ଯ୍ୟ, ଯାହା ମୋତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦିଏ। ଆଜି ସେ ଦାଣ୍ଡର ଧୂଳି ଲାଗେ ହେଲେ ଝାଡ଼ି ଦେବାକୁ ତା ପଣତ କାନି ନାହିଁ। ଆଜି ବି ଘଡ଼ଘଡ଼ି ହୁଏ ହେଲେ ସେ ଡାକ ନାହିଁ। ଆଜି ବି ଅସୁବିଧାରେ ପଡ଼େ ହେଲେ ସେ ସାହାଯ୍ୟର ହାତ ନାହିଁ। ଆଜି ବହୁତ କିଛି ହାସଲ କଲେ କିନ୍ତୁ ବାଣ୍ଟିବାକୁ କେହି ସାଙ୍ଗ ନାହିଁ, ଯାହାକୁ ମୁଁ କେଉଁ ଦିନଠୁ ଅଲଗା କରିଦେଇଛି। ଅବହେଳା କରିଛି ତା ପ୍ରତି ମୁଁ ତା ନିଶ୍ଚୟ ଜୀବନରେ ମୋତେ ବହୁତ ଖୋଜିଛି। ମୁଁ କିନ୍ତୁ ସ୍ୱାର୍ଥପର ହେଇସାରିଥିଲି ତା ପାଇଁ। ତାହେଲେ ଆଜି ସେ କ'ଣ ପାଇଁ ମୋତେ ଡାକ ଶୁଣିବ?
ଆଜି ଧୀରେ ଧୀରେ ମନୁଷ୍ୟ ଅଗ୍ରଗତି କରିବା ସହ ପରିବାର କେମିତି ନିଜ କର୍ମକ୍ଷେତ୍ରରେ ଆଚରଣ ହୋଇ ବା ଅନ୍ୟ କୌଣସି କାରଣ ପାଇଁ ହେବ ତ ନିଜ ବୃଦ୍ଧା ବାପା ମାଆଙ୍କଠାରୁ ଅଲଗା ରହୁଛି। ପିଲାମାନେ ଜେଜେମା ଜେଜେବାପାଙ୍କ ସ୍ନେହ ମାପକାଠି ଜାଣିପାରୁନାହାନ୍ତି। ଯେପର୍ଯ୍ୟନ୍ତ ଆମ ସହ ଆମ ବଡ଼ମାନଙ୍କର ଆଶୀର୍ବାଦ ଆଉ ସହଯୋଗ ଅଛି, କୌଣସି ବିପଦ ଆମ ଅତିଥି ହେଇପାରିବନି। ଜୀବନ ମୂଲ୍ୟବାନ ସବୁଠୁ ବଡ଼ ଜିନିଷ ପର୍ଯ୍ୟନ୍ତ ଜିନିଷ ଆମ ପାଖରେ ଥାଏ, ତା ମୂଲ୍ୟ ଆମକୁ ଜଣାପଡ଼େନି। ଯେତେବେଳେ ଜିନିଷ ହଜିଯାଏ କି ଭାଙ୍ଗିଯାଏ, ସେତେବେଳେ ତା ମୂଲ୍ୟ ଅମୂଲ୍ୟ ହୋଇଥାଏ। ଆଜିର ଦୁନିଆରେ ବାପା ମା' ମାନେ ପିଲାଙ୍କୁ ତାଙ୍କ ଜେଜେମା ଜେଜେବାପାଙ୍କ କେବେ ଅଲଗା ରଖିବା କଥା ନୁହେଁ, ଯାହାକୁ ଫଳରେ ସେମାନେ ତାଙ୍କ ଭଲ ପାଇବା ପାଇବା ସହ ଜୀବନର ମୂଲ୍ୟବୋଧ ବୁଝିପାରିବେ। ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦେବା ଶିଖିବା କଥା। ମୁଁ ସବୁଠୁ ବଡ଼ ଭୁଲ କରିଛି ମୋ ଜେଜେମାକୁ ଭୁଲିଯାଇ, କିନ୍ତୁ ତା ସ୍ନେହକୁ କେବେ ମୁଁ ବଞ୍ଚିତ ହେଇନି। ମନ ଭରିକି ଭଲ ପାଇଛି ସେ ମୋତେ ଶେଷ ଯାଏଁ। ଏଇ ତ ହେଉଛି ବଡ଼ମାନଙ୍କର ଭଲ ପାଇବା, ଯାହା ଆମେ କେବେ ବୁଝିପାରୁନୁ, ଆଉ ବୁଝିଲା ବେଳକୁ କିଛି ନଥାଏ। ତେଣୁ ପିଲାମାନେ କେବେ ବି ନିଜ ବାପା ମାଆଙ୍କୁ କି ଜେଜେବାପାଙ୍କୁ ହତାଦର କରିବନି। ତାହାଙ୍କୁ ନୂଆ କଥା ଶିଖିଛେ, ନୂଆ ଅନୁଭୂତି ଗ୍ରହଣ କରିବା। ଆଉ ସବୁଠୁ ବଡ଼ କଥା, ମୋତେ ତାଙ୍କୁ ବହୁତ ଭଲ ପାଇବା, ସେ ଯେମିତି ସେ ବାର୍ଦ୍ଧକ୍ୟ ଓ କଷ୍ଟ ଅନୁଭବ କରିପାରେନି। ମୋ ଜେଜେମା ମୋତେ ବହୁତ କିଛି କଥା ଶିଖେଇ ଦେଇଯାଇଛି। ଅନ୍ୟକୁ ସାହାଯ୍ୟ କରିବା, ନିଜ ବାପା ମାଆଙ୍କୁ ସମ୍ମାନ ଜଣାଇବା। ଏମିତି ମୁଁ ତାଠାରୁ ଠାକୁର ପୂଜା ମଧ୍ୟ ଶିଖିଛି, ଯାହାଫଳରେ ମୁଁ ଆଜି ନୀତି ଠାକୁର ପୂଜା କରେ। ଆଉ ସେ ଘର କାନ୍ଥକୁ ଲାଗିଥିବା ଫଟୋରେ ନୀତି ଧୂପ ଦେଇ ମୁଣ୍ଡିଆ ମାରେ ଆଉ ଆଖିରୁ ଝରି ଆସେ ଦୁଇ ଟୋପା ଲୁହ। ସତରେ ମୋ ଜେଜେମା ଆମ ଗାଁ ମୁଣ୍ଡରେ ଥିବା ବୁଢ଼ୀ ଠାକୁରାଣୀ, ଯିଏ ଆମ ଘରର ରହିବାକୁ ଆସିଥିଲା। ତେଣୁ ପିଲାମାନେ ନିଜ ହେଉଥିବା ମଣିଷ ସମସ୍ତଙ୍କ ଆଦର କରିବା ଶିଖ, ଯାହା ଥରେ ହଜିଗଲେ ଆଉ କିଛି ମିଳେନି। ନହେଲେ ପରେ କେବେ ବି ପସ୍ତେଇବା ଛଡ଼ା ଆଉ କିଛି କରିନଥିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.